କଥିତ ଅଛି ଯେ ଜନ୍ମ, ମୃତ୍ୟୁ ଓ ବର୍ଷାର ପୂର୍ବ ସୂଚନା ସଠିକ୍ ରୂପେ କେହି ମଧ୍ୟ ଦେଇପାରନ୍ତି ନାହିଁ। ତେଣୁ ଓଡ଼ିଆରେ ଢଗ ଅଛି, ମହିମଣ୍ଡଳେ ଦେହ ବୋହି ଦେବତା ହେଲେ ବି ମରଇ। ଥରେ ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ। ସେଥିପାଇଁ ଏହି ମର୍ତ୍ତ୍ୟରେ ଜନ୍ମ ହୋଇ କେହି ମଧ୍ୟ ଅମର ହୋଇ ରହିନାହାନ୍ତି। ଖୋଦ୍ ଭଗବାନ ମଧ୍ୟ ଧରାପୃଷ୍ଠରେ ଜନ୍ମ ନେଇ ଲୀଳା କରିସାରିବା ପରେ ନିଜର ମୃତ୍ୟୁ ରଚନା କରିଛନ୍ତି। ଆମେ ତ ଛାଡ଼ ମନୁଷ୍ୟ। କୁହାଯାଏ, ମୃତ୍ୟୁ ପରେ ଦାହ କାର୍ଯ୍ୟ ସୁଚାରୁ ରୂପେ ନହେଲେ ଆତ୍ମା ସିଦ୍ଧି ଲାଭ କରିନଥାଏ ଓ ପୁନର୍ବାର ମର୍ତ୍ତ୍ୟମଣ୍ଡଳରେ ପ୍ରେତ ଭାବେ ଘୂରି ବୁଲେ। ଠିକ୍ ସେହିପରି ଯଦି ମୃତ୍ୟୁ ପରେ ଦାହ କାର୍ଯ୍ୟ ଓ ଅନ୍ତ୍ୟେଷ୍ଟି ସୁଚାରୁ ରୂପେ ହୋଇଥାଏ, ତେବେ ଆତ୍ମା ଏଇ ଜନ୍ମର ମୋହ ଛାଡ଼ି 84 ଲକ୍ଷ ଯୋନି ଭିତରୁ କୌଣସି ଯୋନିରେ ଜନ୍ମ ଲାଭ କରେ ଏବଂ ଜନ୍ମ ନେଇଥିବା ଯୋନିରେ ତାକୁ ପୁଣି ଜୀବନଚକ୍ର ପୁନର୍ବାର ଆରମ୍ଭ କରିବାକୁ ପଡ଼େ। ଉତ୍ତରପ୍ରଦେଶର ବନାରସରେ ଥିବା କାଶୀ ବିଶ୍ୱନାଥ ମନ୍ଦିର ନିକଟସ୍ଥ ଗଙ୍ଗା ନଦୀ କୂଳରେ ମଣିକର୍ଣ୍ଣିକା ଘାଟଟି ଅବସ୍ଥିତ। ମଣିକର୍ଣ୍ଣିକା ଘାଟଟିକୁ ମହାଶ୍ମଶାନ କୁହାଯାଏ ବୋଲି ଆମେ ସମସ୍ତେ ଜାଣିଛେ। ଏହାକୁ ମହାଶ୍ମଶାନ କହିବାର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ରହସ୍ୟ ଲୁଚି ରହିଛି। ହିନ୍ଦୁ ମାନ୍ୟତା ଅନୁସାରେ ମଣିକର୍ଣ୍ଣିକାଠାରେ ଶବଦାହ କଲେ ଆତ୍ମାକୁ ବୈକୁଣ୍ଠ ପ୍ରାପ୍ତି ହୁଏ ବୋଲି ମାନ୍ୟତା ରହିଛି। ସେହିପରି ପୌରାଣିକ କିମ୍ବଦନ୍ତୀ ଅନୁସାରେ ଯେତେବେଳେ ମହାଦେବ ବିନାଶକାରୀ ସାଜି ସାରା ଜଗତକୁ ବିନାଶକ ଭାବେ ବିନାଶ ରଚାଉଥିଲେ, ସେତେବେଳେ ଭଗବାନ ବିଷ୍ଣୁ ମହାଦେବଙ୍କ ଆକ୍ରୋଶକୁ ଶାନ୍ତ କରିବା ପାଇଁ ଓ କାଶୀର ସହରକୁ ମହାଦେବଙ୍କ ବିନାଶ ଲୀଳାରୁ ରକ୍ଷା କରିବା ପାଇଁ ଗଙ୍ଗା ନଦୀ କୂଳରେ ତପ ପ୍ରାରମ୍ଭ କରିଥିଲେ। ବିଷ୍ଣୁଙ୍କ ତପ ଦେଖି ମହାଦେବ ତାଙ୍କ ହାତରୁ ଚକ୍ର ଫିଙ୍ଗି ଦେଇଥିଲେ। ମହାଦେବ ଫିଙ୍ଗିଥିବା ଚକ୍ର ଦ୍ୱାରା ସେଠାରେ ଏକ କୁଣ୍ଡର ଆବିଷ୍କାର ହୋଇଥିଲା। ମହାଦେବଙ୍କର ରାଗ ଶାନ୍ତ ହେବା ପରେ ସେ ସେହି କୁଣ୍ଡରେ ସ୍ନାନ କରିଥିଲେ ଓ ସ୍ନାନ ସମୟରେ କୁଣ୍ଡ ମଧ୍ୟରେ ମହାଦେବଙ୍କର କୁଣ୍ଡଳ ପଡ଼ିଯାଇଥିଲା, ଯାହାପରେ ସେହି କୁଣ୍ଡକୁ ମଣିକର୍ଣ୍ଣିକା କୁଣ୍ଡ ବୋଲି ଲୋକମୁଖରେ ଖ୍ୟାତି ଲାଭ କଲା। ମଣିକର୍ଣ୍ଣିକା ଘାଟରେ କେବେ ମଧ୍ୟ ଜୁଇ ଲିଭେ ନାହିଁ। କୁହାଯାଏ, ଯେଉଁଦିନ ମଣିକର୍ଣ୍ଣିକା ଘାଟରେ ଜୁଇ ଜଳିବା ବନ୍ଦ ହୋଇଯିବ, ସେହିଦିନ ବନାରସ ପାଇଁ ବିନାଶର କାରଣ ହେବ। ଏହାକୁ ବିଶ୍ୱାସ କରି ମଣିକର୍ଣ୍ଣିକାରେ ଶହ ଶହ ଶବଦାହ କରାଯାଇଥାଏ। ତେଣୁ ପ୍ରତ୍ୟେକ ଲୋକ ମନରେ ଇଚ୍ଛା ଥାଏ ଯେ ତାର ଶେଷ ଜୁଇ ମଣିକର୍ଣ୍ଣିକାରେ ଜଳି ଉଠୁ ଏବଂ ପୁନର୍ବାର ମଣିଷ ଯୋନିରେ ଜନ୍ମ ନ ନେଇ ସୁଖ ସ୍ୱଚ୍ଛନ୍ଦରେ ସ୍ୱର୍ଗାରୋହଣ କରୁ। ସୁଭଦ୍ରା ନାୟକ, କୈଳାସ ଟିଭି।